ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳଠାରେ କଂଗ୍ରେସର ମିଶ୍ରଣ ପର୍ବ ଓ ସମାବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ସମାବେଶରେ ଯୋଗଦେଇ କହିଥିଲେ ଯେ କଂଗ୍ରେସ କ୍ଷମତାକୁ ଆସିଲେ ଦଳିତ ଓ ଆଦିବାସୀଙ୍କ ବିକାଶକୁ ଗୁରୁତ୍ୱ ଦେବ। ଏଥିରେ ସମ୍ମାନିତ ଅତିଥି ଭାବେ ଏଆଇସିସି ସମ୍ପାଦକ ଶରତ ରାଉତ, ପୂର୍ବତନ ସାଂସଦ ବିଭୁ ତରାଇ, ନିର୍ବାଚନ ଇସ୍ତାହାର କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରା, ସୀତାକାନ୍ତ ମହାପାତ୍ର, ପିସିସି ଉପସଭାପତି ଶୁଭେନ୍ଦୁ ମହାନ୍ତି, ଶିବାନନ୍ଦ ରାୟଙ୍କ ସମେତ କଂଗ୍ରେସର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଦଳିତ ଅଧିକାର ମଞ୍ଚର ରାଜ୍ୟ ସଭାପତି ମାନସ ଜେନା ବିଧିବଦ୍ଧ ଭାବେ ନିଜର ସମର୍ଥକଙ୍କୁ ନେଇ କଂଗ୍ରେସ ଦଳରେ ସାମିଲ ହୋଇଥିଲେ।
ବିକାଶ କରୁନାହାନ୍ତି ବୋଲି ଆମେ କହୁଛୁ। କାହିଁକି କହୁଛୁ ନା, 65 ଭାଗ ଲୋକ ତ ଦାରିଦ୍ର୍ୟ ସୀମାରେଖା ତଳେ ରହିଲେ। 60 ଲକ୍ଷ ଯୁବକ ଓଡ଼ିଶାରେ ଯାଇକି ବାହାରେ ଚାକିରି କରୁଛନ୍ତି। 85 ଲକ୍ଷ ଯୁବକ ରାସ୍ତାଘାଟରେ ବୁଲୁଛନ୍ତି, ପଢ଼ ଅନପଢ଼। ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ି ଚାଲିଛି। ଚାଷୀମାନଙ୍କର ଅବସ୍ଥା ସାଂଘାତିକ। ତେଣୁ ଶିଳ୍ପ କିଛି ହେଲା ନାହିଁ, କର୍ମନିଯୁକ୍ତି ହେଲା ନାହିଁ। ଏବେ କହୁଛନ୍ତି କାଳିଆ ମାଧ୍ୟମରେ ଚାଷୀଙ୍କୁ ସାହାଯ୍ୟ କରିବେ। ସେ କ'ଣ ସାହାଯ୍ୟ? ତେଣୁ ବିକାଶଟା କେଉଁ ଜାଗାରୁ ହେଇଛି? ଯୁବକମାନେ କର୍ମନିଯୁକ୍ତି ପାଇଛନ୍ତି, ଚାଷୀମାନଙ୍କ ଆର୍ଥିକ ଅବସ୍ଥା ବଦଳିଛି ନା ଦାରିଦ୍ର୍ୟ ସଂଖ୍ୟା କମିଛି ଓଡ଼ିଶାରେ? ସବୁଥିରେ ତ ବଢ଼ିଛି। ଆଉ ବିକାଶଟା ହେଲା କେଉଁଠି?